ବନ୍ୟଜନ୍ତୁଙ୍କ ଦାଉରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲରେ ଲାଗିଲା ଜାଲ। ଅସ୍ତରଙ୍ଗ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଜଙ୍ଗଲୀ ଜନ୍ତୁ ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି। ଜଙ୍ଗଲୀ ପଶୁଙ୍କ ଉତ୍ପାତରେ ଅସ୍ତରଙ୍ଗ ଅଞ୍ଚଳର 6ଟି ପଞ୍ଚାୟତର ଲୋକେ ଅତିଷ୍ଠ। 5 ବର୍ଷ ହେବ ଲୋକେ ଚାଷ ଛାଡ଼ିଦେଲେଣି। ବନ ବିଭାଗ ଚାଷୀଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ଅଭିନବ ଉପାୟ ଆପଣାଇଛି। ପ୍ଲାଷ୍ଟିକ ଜାଲର ଏକ ପ୍ରାଚୀର କରିଛନ୍ତି। ଏ କାମ ପାଇଁ କେତେ ବ୍ୟୟ ଅଟକଳ ହୋଇଛି, ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ କ୍ୟାମେରା ଆଗରେ କିଛି କହିନାହାନ୍ତି। ବନ ବିଭାଗର ପଦକ୍ଷେପକୁ ଚାଷୀମାନେ ସ୍ୱାଗତ କରିଛନ୍ତି।
ହରିଣ ବାରହା ସବୁ ଉପଦ୍ରବ କରି ସବୁ ଖାଇ ଦେଉଛନ୍ତି। ତେଣୁ ବାରମ୍ବାର ଆମେ ସେଥିନେ ଆଗରୁ ଡିପାର୍ଟମେଣ୍ଟ ସହିତ, ବନ ବିଭାଗ ସହିତ ଆପତ୍ତି ଅଭିଯୋଗ କରିଥିଲୁ। ସେ ଅସ୍ଥାୟୀ ପ୍ରତିକାର କରୁଥିଲେ, ଘଣ୍ଟ ଫଣ୍ଟ ବାଡ଼ଉଥିଲେ, ତା ନଷ୍ଟ ହେଉଥିଲା। ଏ ବର୍ଷ ଆମେ ବାରମ୍ବାର ଟିକେ ରିକ୍ୱେଷ୍ଟ କରିବାରୁ ସେମାନେ ଆମ କଥା ଶୁଣିଛନ୍ତି, ସେଥିନେଇ ଇଏ ନେଟ୍ ଦେଇଛନ୍ତି।
ଚାରି ଗାଁଟେ ମିଟିଂ ଟିକେ ଏକାଠି ହେଇକି ଯାଇ ତାଙ୍କୁ ରିକ୍ୱେଷ୍ଟ କରିବାରୁ ସେ ଗୋଟା ଅସ୍ଥାୟୀ ସମାଧାନ କରୁଛନ୍ତି। ଆମେ ବି ଗାଁ ଗଣ୍ଡାରେ ଯେମିତି ଅରାଇ ପୋତୁଛୁ, ତା ପାଖକୁ ଯାଉନାହାନ୍ତି। ସେଇ ଢାଞ୍ଚାରେ ଯେ ଆମ ଇଏ ଗ୍ରାମବାସୀ କହିଲେ ଗୋଟା ଜାଲ ଯାହା ହେଉଛି ବିଛାଅ ବିଛା ବୋଲି ଏଇ ଅସ୍ଥାୟୀ ଭାବରେ ଗୋଟା ବିଛେଇକିରି ଏ ବର୍ଷ ଆମେ ଦେଖୁଛୁ।
ଖରିଫ ଧାନ ଚାଷ କରାହେଉଛି। ଧାନ ଚାଷ ମଧ୍ୟ ସୁରକ୍ଷା ହେଇପାରିବ ଏଇ ଯେଉଁ ବାଡ଼ କରାଯାଉଛି ବନ୍ୟଜନ୍ତୁଙ୍କୁ ଦାଉରୁ ରକ୍ଷା କରିବା ପାଇଁ କୃଷକମାନଙ୍କର କ୍ଷେତକୁ। ଧନ୍ୟବାଦ ଦେବି ଜଙ୍ଗଲ ବିଭାଗକୁ ଏ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ।
ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଗାଁକୁ ଲାଗିଥିବା ଜଙ୍ଗଲର ସୀମାରେ ଅସ୍ତରଙ୍ଗ ବନ ବିଭାଗ ଏବେ ଜାଲ ଘେଡ଼ାଇବା ଆରମ୍ଭ କରିଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବନ ବିଭାଗର ଏତାଦୃଶ କାର୍ଯ୍ୟକ୍ରମକୁ ସ୍ଥାନୀୟ ଚାଷୀମାନେ ପ୍ରଶଂସା କରିଛନ୍ତି। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।